ପୁଣି ଫେରିବା ସେହି ଖବରକୁ, ଭାଇର ହତ୍ୟା କରିଛି ଭାଇ। ତେବେ ସାନ ଭାଇ ଯିଏ ରହିଛନ୍ତି ପ୍ରୀତମ ରାଉତରାୟ, ତାକୁ ତା ବଡ଼ ଭାଇ ମାମୁନ ରାଉତରାୟ ହତ୍ୟା କରିଥିଲେ ଏବଂ ଆଜି ସକାଳେ ମାମୁନ ରାଉତରାୟ ଯିଏ ଅଭିଯୁକ୍ତ ରହିଛନ୍ତି, ସିଏ ଆଜି ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ହେଉଛି ସେହି ଫଟୋ ଚିତ୍ର ଏବଂ ନିଜକୁ ଆତ୍ମସମର୍ପଣ କରିବା ପରେ ବାଲିଅନ୍ତା ପୁଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ତେବେ ଯାହା କୁହାଯାଉଛି ଯେ ଜମି ଜମା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା। ଏହାପରେ ବଡ଼ ଭାଇ ଯିଏ ରହିଛି ମାମୁନ ରାଉତରାୟ, ସାନ ଭାଇ ପ୍ରୀତମ ରାଉତରାୟକୁ ହତ୍ୟା କରିଥିଲା, ନିର୍ମମ ଭାବେ ହତ୍ୟା କରିଥିଲା ଏକ କଟୁରୀରେ। ଏବଂ କେମିତି ସେ ଯେଉଁ ମାରଣାସ୍ତ୍ର ଥିଲା ତାକୁ ଧରି ଦିନ ଦ୍ୱିପହରରେ ହତ୍ୟା କରିବା ପରେ ଯେଉଁ ଗୋଟିଏ ସୁରେଖା ଆପାର୍ଟମେଣ୍ଟ ଥିଲା, ସେଠି ଗୋଟିଏ ପାଇଖାନା ପାଖରେ କେମିତି ତାଙ୍କର ମୃତଦେହ ଫିଙ୍ଗି ଚାଲି ଯାଇଥିଲା ଏବଂ ଠିକ୍ ସେହି ସମୟର ଭିଡ଼ିଓ ଜଣେ କଏଦ କରିଥିଲେ ଏବଂ ଏହି ଭିଡ଼ିଓ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ତେବେ ଯାହା କୁହାଯାଉଥିଲା ଯେ ଅଭିଯୁକ୍ତ ହୁଏତ ପୁଲିସ ଯେହେତୁ ତାର ଛାନଭିନ ବା ତଦନ୍ତ ଚଳାଇ ସାରିଛି, ଅଭିଯୁକ୍ତକୁ ଧରିବା ପାଇଁ ସେ ହୁଏତ ଆତ୍ମସମର୍ପଣ କରିପାରେ। ଯାହା ଅପଡେଟ୍ ଖବର ଆମ ପ୍ରତିନିଧି ମଧ୍ୟ ପୂର୍ବରୁ ଦେଉଥିଲେ ଯେ ଅଭିଯୁକ୍ତ ଯିଏ ରହିଛି ମାମୁନ ରାଉତରାୟ, ଆଜି ସକାଳୁ ସେ ବାଲିଅନ୍ତା ପୁଲିସ ପାଖରେ ଆତ୍ମସମର୍ପଣ କରିଥିଲା ଏବଂ ବାଲିଅନ୍ତା ପୁଲିସ ତାକୁ ଗିରଫ କରିଛି, ଯାହାର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ। ତ ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତ ରହିଛି ମାମୁନ ରାଉତରାୟ, ତାର ଗିରଫର ଫର୍ଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଆଜି ସକାଳୁ ମାମୁନ ରାଉତରାୟ ଆଜି ପୁଲିସ ପାଖରେ ଆତ୍ମସମର୍ପଣ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଅନେକ କାରଣ ଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଥିଲା। ହୁଏତ କୁହାଯାଉଥିଲା ଯେ ଗୋଟିଏ ଜମିଜମା ବିବାଦ ହୋଇପାରେ। ତେବେ ଏହି କାରଣକୁ ଦର୍ଶାଇ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ତା ସାନ ଭାଇ ପ୍ରୀତମ ରାଉତରାୟକୁ ତା ବଡ଼ ଭାଇ ମାମୁନ ହିଁ ହତ୍ୟା କରିଛି।